ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ମୁମ୍ବାଇରେ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନଙ୍କୁ ମିଳିଲା ଜାମିନ। 3 ଦିନର ମାରାଥନ ଶୁଣାଣି ପରେ ଶେଷରେ ବମ୍ବେ ହାଇକୋର୍ଟରୁ 3 ଜଣଙ୍କୁ ଜାମିନ ପ୍ରଦାନ। 26 ଦିନ ଜେଲରେ ରହିବା ପରେ ବାହାରିବେ ଆର୍ୟନ। ଏପଟେ ଏନ୍ସିବିର ସାକ୍ଷୀ କିରଣ ଗୋସାଭିକୁ ଗିରଫ କଲା ପୁନେ ପୋଲିସ। ଖୋଲୁଛି କୋଟିପତି କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ସମ୍ପତ୍ତି ତାଲିକା। 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ। 250 ଏକର ଜାଗାରେ ତିଆରି କରିଛନ୍ତି ସ୍ପାର୍କ ଫର୍ଣ୍ଣିଚର ସୋରୁମ୍। ମମିତା ମେହେର ହତ୍ୟାକାଣ୍ଡରେ 120 ବି ଦଫା ଲଗାଇବାକୁ ଦାବି କଲେ କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର। ଝରଣୀ ଗାଁରେ ମହିଳାଙ୍କ ପରିବାରକୁ ଭେଟିବା ପରେ ଭାଇଙ୍କୁ ଚାକିରି ଏବଂ ପରିବାରକୁ କୋଟିଏ ଟଙ୍କା ଦେବାକୁ କଲେ ଦାବି। ମମିତା ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ଗିରଫ ଦାବିରେ ବିଭିନ୍ନ ସ୍ଥାନରେ ଭାଜପା ଯୁବ ମୋର୍ଚ୍ଚାର ବିକ୍ଷୋଭ। ଡିସିପି ଅଫିସ ଘେରାଉ ଉଦ୍ୟମ। ଗଞ୍ଜାମ ଏସ୍ପିଙ୍କ ଅଫିସ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ଆଜି ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି। ମାଲକାନଗିରିରେ 113 ପାର କଲା ଦର। ରାଜଧାନୀରେ ପେଟ୍ରୋଲ 109 ଟଙ୍କା, ଡିଜେଲ 105। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦୀର୍ଘଦିନର ଆଇନଗତ ଲଢ଼େଇ ଓ ଆରୋପ ପ୍ରତ୍ୟାରୋପ ପରେ ଶେଷରେ ଜାମିନ ପାଇଛନ୍ତି ବାଦଶାହଙ୍କ ପୁଅ ଆର୍ୟନ ଖାନ। ତାଙ୍କୁ ବମ୍ବେ ହାଇକୋର୍ଟଙ୍କ 3 ଜଣିଆ ବେଞ୍ଚ ଜାମିନ ପ୍ରଦାନ କରିଛନ୍ତି। ଆର୍ୟନ 26 ଦିନ ଧରି ପୋଲିସ ହେଫାଜତରେ ରହିବା ପରେ ଏବେ ଜେଲରୁ ବାହାରିବେ ଆର୍ୟନ ଖାନ ଓ ତାଙ୍କ 3 ସାଥୀ। ଆର୍ୟନଙ୍କ ସହ ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ମଧ୍ୟ ବମ୍ବେ ହାଇକୋର୍ଟ ଜାମିନ ଦେଇଛନ୍ତି। ଜାମିନ ମିଳୁଥିଲେ ମଧ୍ୟ ସମସ୍ତ ଅଭିଯୁକ୍ତ ଆଜି ଜେଲରେ ରାତି କାଟିବେ। ଆସନ୍ତାକାଲି ସକାଳେ ହାଇକୋର୍ଟଙ୍କ ରାୟର ବିସ୍ତୃତ ନିର୍ଦ୍ଦେଶନାମା ମିଳିବା ପରେ ଅଭିଯୁକ୍ତ ଆର୍ୟନ, ଅରବାଜ ଓ ମୁନମୁନ ଜେଲରୁ ବାହାରିବେ ବୋଲି ଜଣାପଡ଼ିଛି। ଏନ୍ସିବି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂ ଆଜି ଶୁଣାଣି ବେଳେ ଆର୍ୟନଙ୍କ ଜାମିନକୁ ଜୋରଦାର ବିରୋଧ କରିଥିଲେ, କିନ୍ତୁ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଏନ୍ସିବି ପକ୍ଷରୁ ଶ୍ରୀ ସିଂ କହିଥିଲେ, ଅକ୍ଟୋବର 2ରେ ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ହେଉଥିଲା। ସେଦିନ ଗାନ୍ଧୀ ଜୟନ୍ତୀ ଥିବାରୁ ଅତିକମ୍ରେ ଆର୍ୟନ ଓ ତାଙ୍କ ବନ୍ଧୁମାନେ ଏପରି କାମ କରିବାର ନଥିଲା। ସେହିପରି ଆର୍ୟନ ଖାନ ନିୟମିତ ଡ୍ରଗ୍ସ ସେବନ କରୁଥିଲେ ଓ ଡ୍ରଗ୍ସ କିଣୁଥିବାର ପ୍ରମାଣ ରହିଛି। ସେ ଜାମିନରେ ଗଲେ ସବୁ ପ୍ରମାଣକୁ ନଷ୍ଟ କରିବା ସହ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି ବୋଲି ଶ୍ରୀ ସିଂ ନିଜର ଯୁକ୍ତି ରଖିଥିଲେ। ଏନ୍ସିବି ଆର୍ୟନଙ୍କୁ କେମିତି ଜାମିନ ନ ମିଳିବ ସେଥିପାଇଁ 3ଟି ପ୍ରମୁଖ ଦାବି ରଖିଛି। ପ୍ରଥମତଃ, ସହମତି ଭିତ୍ତିରେ କ୍ରୁଜ୍ ଭିତରୁ ଯାଇଥିବା ଡ୍ରଗ୍ସ ସହ ଆର୍ୟନ ଖାନ ଧରାପଡ଼ିଛନ୍ତି। ଦ୍ୱିତୀୟତଃ, ଆର୍ୟନ ଖାନ ଡ୍ରଗ୍ସ ପେଡଲରଙ୍କ ସହ ଯୋଗାଯୋଗରେ ରହିଛନ୍ତି। ତୃତୀୟତଃ, ତାଙ୍କ ଗିରଫଦାରୀ ବୈଧ, ସେ ଜାମିନରେ ଗଲେ ପ୍ରମାଣ ନଷ୍ଟ କରିପାରନ୍ତି। ଷଡ଼ଯନ୍ତ୍ରକୁ ପ୍ରମାଣ କରିବା କଷ୍ଟକର, କେବଳ ଷଡ଼ଯନ୍ତ୍ରକାରୀ ଜାଣିଛନ୍ତି ସେମାନେ କେମିତି ଷଡ଼ଯନ୍ତ୍ର କରିଥିଲେ ବୋଲି ଶ୍ରୀ ସିଂ କହିଛନ୍ତି। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚରରେ ଚଢ଼ାଉ କରିଥିବା ବେଳେ ଜଣାପଡ଼ିଛି ଯେ ଏହା 250 ଏକର ଜାଗାରେ ତିଆରି ହୋଇଛି। 2019ରେ 1,46,60,000 ଟଙ୍କାରେ କିଣିଥିଲେ। ଚଢ଼ାଉ ଚାଲିଥିବାରୁ ବର୍ତ୍ତମାନ ସୁଦ୍ଧା ରୁମ୍ ଓ ଜମିର ପ୍ରକୃତ ମୂଲ୍ୟ କେତେ ସ୍ପଷ୍ଟ ହୋଇନାହିଁ। ବେସମେଣ୍ଟ ଓ ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ ସୋରୁମ୍ ବିଲ୍ଡିଂ ପାଖାପାଖି 18,000 ସ୍କୋୟାର ଫୁଟ୍ରେ ଛିଡ଼ା ହୋଇଛି, ଯାହାର ମୂଲ୍ୟ ପ୍ରାୟ 2 କୋଟିରୁ ଅଧିକ ହେବ। ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଜମି ଓ ବିଲ୍ଡିଂର ପ୍ରକୃତ ମୂଲ୍ୟ କେତେ ହେବ ତାହା ଯାଞ୍ଚ କରୁଛନ୍ତି। ସେହିପରି ସୋରୁମ୍କୁ ବହୁ ମୂଲ୍ୟବାନ ଫର୍ଣ୍ଣିଚରରେ ସଜାଯାଇଛି। Vigilance technical wing, vigilance forest wing କର୍ମଚାରୀମାନେ ପ୍ରଫେସନାଲ ଫର୍ଣ୍ଣିଚର ଉତ୍ପାଦନକାରୀଙ୍କ ସହାୟତାରେ ଏହାର ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି। ଯାହା କୁହାଯାଇଛି, ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା କି ତାଠାରୁ ଢେର ଅଧିକ ହୋଇପାରେ। ସୂଚନାଯୋଗ୍ୟ, ବେଆଇନ ଭାବେ ସାଉଥ୍ ସିଟି ହୋଟେଲ ଓ ବାର୍ ଚଳାଇବା ଅଭିଯୋଗରେ ପ୍ରସନ୍ନ ବେହେରାଙ୍କୁ ଗିରଫ ପରେ ଚାକିରିରୁ ବହିଷ୍କୃତ କରାଯାଇଥିଲା। ହୋଟେଲରେ ରେଡ୍ ବେଳେ ପୋଲିସକୁ ମିଳିଥିଲା ବିପୁଳ ପରିମାଣର ମଦ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ନିର୍ଭୟାକାଣ୍ଡଠାରୁ କୌଣସି ମାତ୍ରାରେ କମ୍ ନୁହେଁ। ଏହି ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଧାରା 120 ବି ହତ୍ୟା ଷଡ଼ଯନ୍ତ୍ର ଦଫା ଲଗାଇ ମାମଲା ରୁଜୁ କରିବାକୁ ଦାବି କରିଛି କଂଗ୍ରେସ। ଆଜି ମମିତାଙ୍କ ପରିବାରକୁ ଭେଟିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ରଣଦୀପ ସୁରଜେୱାଲା। ସେ କହିଛନ୍ତି, ଓଡ଼ିଶାର ଗୃହମନ୍ତ୍ରୀ ଅଭିଯୁକ୍ତଙ୍କ ସହ ରହି ଷଡ଼ଯନ୍ତ୍ର ରଚିଥିଲେ। ସେ ଦୋଷୀଙ୍କୁ ସୁରକ୍ଷା ଦେଉଥିଲେ। ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ଯଦି ସେ ନିଜ ଗାଦିରେ ରହି ପୋଲିସର କାର୍ଯ୍ୟକୁ ସୁପରଭାଇଜ କରିବେ, ତାହେଲେ ଦୋଷୀକୁ ଦଣ୍ଡ କିଏ ଦେବ? ଏଠି ରକ୍ଷକ ହେଉଛି ଭକ୍ଷକ। ଏଠି ଯିଏ ଆଇନକୁ ରକ୍ଷା କରିବା କଥା ସେ ଆଇନକୁ ଭାଙ୍ଗୁଛି। ସେଥିପାଇଁ ତାଙ୍କୁ ଶୀଘ୍ର ବହିଷ୍କାର କରାଯାଉ। ଆଜି ଶ୍ରୀ ସୁରଜେୱାଲାଙ୍କ ସହିତ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରମୁଖ କଣ୍ଟାବାଞ୍ଜିର ଝରଣୀ ଗାଁ ଯାଇ ମମିତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ।
ପୋଲିସ ତାଙ୍କର ଚଲେଇଛନ୍, ଆସାମୀକେ ଧରିଛନ୍, ଆସାମୀ ପଲେଇ ଗଲା ପରେ ଫିର୍ ବି ଧରିଛନ୍। ଯେତେ ଫେର୍ ସମ୍ପୃକ୍ତି ଅଛନ୍, ଜଣେକର କାମ ନି, ସେ ପିଅନ ଠାନୁ ମନ୍ତ୍ରୀ ଚାହେ ଯିଏ ବି ହେଇଥାଉନ୍, ସମସ୍ତଙ୍କୁ ଆମେ ଦୋଷୀକେ ଫାଶୀ ତକ୍ ଦିଆଯାଉ ବୋଲି ରିକ୍ୱେଷ୍ଟ କରୁଛୁ।
क्या हम सब लोग परी नाम की उस बेटी को भूल गए जिसके साथ इसी प्रकार का जघन्य अपराध हुआ था? आज फिर 24 साल की एक बेटी की हत्या नहीं हुई, प्रदेश की हर बेटी के भविष्य पर, सुरक्षा पर प्रश्न चिन्ह लग गया है।
ମମିତା ମେହେର ହତ୍ୟା ମାମଲାରେ ବିରୋଧୀଙ୍କ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହୋଇଛି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଭାଜପା ଆନ୍ଦୋଳନ କରିଛି। ଭୁବନେଶ୍ୱର ଡିସିପି ଅଫିସ ଘେରାଉ ବେଳେ ପୋଲିସ ସହ ଭାଜପା କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦାବି ଓ ସିବିଆଇ ତଦନ୍ତ ଦାବିରେ ଭାଜପା ଯୁବ ମୋର୍ଚ୍ଚା ଓ ଭୁବନେଶ୍ୱର ଜିଲ୍ଲା ଭାଜପାର କର୍ମୀମାନେ ଶୋଭାଯାତ୍ରାରେ ଆସି ଡିସିପି ଅଫିସ ଘେରାଉ କରିଥିଲେ। ଏହି ସମୟରେ ପୋଲିସ ସହ ସେମାନଙ୍କ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପରେ ପୋଲିସ ଆନ୍ଦୋଳନକାରୀ ଭାଜପା କର୍ମୀଙ୍କୁ ଉଠାଇ ନେଇଥିଲା। ଏପଟେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଛତ୍ରପୁରରେ ଭାଜପା ସାଂଗଠନିକ ଘୁମୁସୁର ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ ବିଶାଳ ରାଲି ହୋଇଛି। ମମିତା ପରିବାରକୁ ନ୍ୟାୟ ଦାବିରେ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପୋଲିସ କର୍ମଚାରୀ ଓ ଭାଜପା ନେତା ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ମମିତାଙ୍କ ପରିବାରକୁ ନ୍ୟାୟ ଦେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଏବଂ ଗିରଫ ଦାବି କରିଛି ଜିଲ୍ଲା ଭାଜପା ଯୁବମୋର୍ଚ୍ଚା। ଏନେଇ ଏକ ଶୋଭାଯାତ୍ରା ଛତ୍ରପୁର ଉପର ବସ୍ଷ୍ଟାଣ୍ଡରୁ ବାହାରି ଗଞ୍ଜାମ ଏସ୍ପି ଅଫିସ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ପୋଲିସ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଅବସରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେଲ ଦରରେ ଲାଗୁନି ଲଗାମ। ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ସାଧାରଣ ଲୋକ ପକେଟକୁ ଖାଲି କରୁଛି ତେଲ ଦର। ଆଜି ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 38 ପଇସା ବୃଦ୍ଧି ପାଇଛି। ଆଜି ମାଲକାନଗିରିରେ 113 ଟଙ୍କା ପାର କରିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 109 ଟଙ୍କା 25 ପଇସା ଓ ଡିଜେଲ ଲିଟର ପିଛା 105 ଟଙ୍କା 85 ପଇସାରେ ପହଞ୍ଚିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଦର 108 ଟଙ୍କା 29 ପଇସା ରହିଛି। ଡିଜେଲ ଦର 97 ଟଙ୍କା 2 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 114 ଟଙ୍କା 14 ପଇସା ଥିବାବେଳେ ଡିଜେଲ ଦର 105 ଟଙ୍କା 12 ପଇସା ରହିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।